ଏଠି ଦାଦୁଙ୍କର ପୂଜା ହେଉଛି। ଆଜି ହେଲା ଲାଷ୍ଟ ପୂଜା, ନଖ କାଟା ହେଉଛି।
ମୋ ଦାଦୁକୁ ଦେଖ ଭଲସେ।
ତୁମେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଝଗଡ଼ା ସୃଷ୍ଟି କରିବାକୁ ଚେଷ୍ଟା କରୁଛ। ସେ କାଲି ଆସିଲା ଯେ କାଲି ଆସିକି ମାନେ ସେ କପଡ଼ାଟା ବସେଇ ଦବନି ମଲି ଢପ।
ଟିକେ ମାର, ଏଠି ଟିକେ ମାର। ଆହା ଆହା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବହୁତ ଭଲରେ ଅଛୁ। ତ ସକାଳ ସକାଳ ଭିବାନ ବାବୁ ଆମର ଶୋଇଛନ୍ତି, ହେଲା, ଭିବାନ ବାବୁ ଶୋଇଛନ୍ତି। ତ ଆମେମାନେ କ'ଣ କରୁଛୁ କି ସକାଳ ସକାଳ ଏ ପୁରା ଫର୍ସକୁ ଧୁଆ ଧୁଇ ଚାଲିଛି, କାହିଁକିନା ଆଜି ହେଉଛି 10 ଦିନ, ତ ଆଜି ଚୁଟି ଫୁଟି ବି କାଟା ହେବ। ତ ବାକି ଏଇ ଫର୍ସରେ ଆମର ବାବା ଖେଳେ, ହେଲା, ମାନେ ଏଇପଟେ ଦେଇକି ବାବା ବୁଲେ ଚାରିଆଡ଼େ। ତ ସେଇଥିପାଇଁ ଆମେମାନେ ଏଗୁଡ଼ାକ ସବୁ ଧୋଇ ଦେଉଛୁ ଯେ ସିଏ ଟିକେ ଆରାମସେ ଚାଲିପାରିବ। ଟିକେ ସ୍ପେସ୍ ବହୁତ ଅଛି ଯେ କି ସେ ବୁଲାବୁଲି ବି କରିପାରିବ। ମା, ୟା ଉପରେ ଉପରେ ବି ମାରିଦେଇଥିଲେ ହେଇଥାନ୍ତା। ଆଉ ସେଠି କୁଟା ଫୁଟା ରଖୁଛ ନା? ଝରକା ବି ଖୋଲି ହବନି, ୱିଣ୍ଡୋ ବି ଖରାବେଳେ ଖୋଲି ହେନ୍ତା ନା? ଖୋଲି ହବ। ଓକେ, ତାହେଲେ ତଳକୁ ପକେଇଦବ।
ଖାଉଛି, ତେଲ ହଳଦୀ ବୁଲେଇବୁ, ତାପରେ ନଖ ଭାଙ୍ଗିବୁ, ସିଧା ଏଇ ବାଟି ଆସିବୁ, ଏଇଠି ଲୁଗା କାଢ଼ିବୁ, ଘରକୁ ଯିବୁ, ଗାଧେଇବୁ।
ହଳଦୀ ମାରିବ ଯେ?
ନା, ହଳଦୀ ସେଠି ଗଡ଼ିଆଠୁ ମାରା ହବ।
ସମସ୍ତେ ଥିବେ ନା? ନା, ବୋଉ ଥିବ, ଚାଲୁ।
ବାଟିଆ ଯା, ସେ ବାଟେ ଯିବୁ କେମିତି?
ଜୁତା ମାରିବା କଥା ନୁହେଁ। ଇ ବାବାରେ, ତୁମେ ମା ଯାଉଛ କେମିତି କିରେ ଏଇନ ଚାଲିକି ଖାଲି ଗୋଡ଼?
ଆମର ଅଛନ୍ତି।
ତୁ ଏ ଛୁଆ ଭାଙ୍ଗିବୁନି?
ନା, ସେ ଛୁଇଁବନି ଆମକୁ।
ନା।
ତୁ ତ ଛୁଇଁବୁନି ଛୁଆ।
ମଶା।
ଘରକୁ ଯିବୁ, କଟିଆ ଛୁଆକୁ ଛୁଆଁବ।
ଏମିତିକା ମାର।
ନଖ କାଟି ସାରିଲା ପରେ ଆଉ ଛୁଆଁ ହବନି ନା?
ହଳଦୀ ତେଲ କାହିଁକି? ଓଇ ବଡ଼ ବୁଢ଼ୀ, ଏଇ ହଳଦୀ ତେଲ କାହିଁ?
ସବୁ ବାରିକ କିଛି କହିନାହିଁ ତ କିଛି କରା।
ଏଇଠି ତ ବୁଲାଣିଆ ହବ। ଆଣିତେ ଯାଇଛ? ହଁ, ସେଇ କଥା।
ଇଏ ହଉଛନ୍ତି ମଡର୍ନ ବାରିକ ଆମର।
ଏଇ।
ଆଗରୁ ତ
ଏଇ ତୁମେ ଯେ ବସିଲେ ନଖ ଭାଙ୍ଗତେ, ହଳଦୀ ତେଲ ମୁଁ ଦେବନି ଟିକେ ଦେହରେ ନି?
ନା, ମୁଁ ସାମାନ୍ୟ ମଥା ଧୋଇ ନାହିଁ।
ବୋଉକୁ ଛୁଇଁବନି, ବୋଉ ଭାଙ୍ଗି ଯାଉଛି।
ବେଟା, ଏଠୁ ତ ହଳଦୀ ତେଲ ମାରିକି ଯିବା ହବ ନା? ନା, ମୁଁ ଆଣି ନାହିଁ, ଦେଇନାହିଁ କାକାର।
ତାକୁ ତ କୁହାହେଲା ଯାଇକି ମଣିଷ ଶୁଣିଲ ଦବ, ମାନେ ଏଠି କିଏ ବୁଢୀ ଅଛି, ତାକୁ କିଏ କାଢିକି ଦବ?
ତେଲ ହଳଦୀ ଟିକେ ବୁଲେଇ ଦେବୁ ହାତରେ, ତୁ ଯାଇକି ମାରିବୁ। ଆଉ ତୁ ଛୁଆ ତାକୁ।
ମୁଁ ଛୁଁ ନାହିଁ ତ।
ପ୍ରିୟାକୁ ବି ଛୁଇଁବୁନି, ପ୍ରିୟା ତୁ ନିଜେ ଛୁଇଁବୁନି, ତୁ ତାକୁ ଦୂରେଇକି ରଖିବୁ।
ମୁଁ ଏକଲା ବୋହୂ। ଆମର ଏଇ ଦିଟା ଭାଇ ମିଶିକି, ଖୁଡ଼ତି ଜଟି ଭାଇ ବସି ମିଶିକି ଏତେ ବଡ଼ ଗାରସ୍ତି କରିଦେଲେ।
ପୁରା ଜେନା ବଂଶଟା ବନେଇଥିଲ।
ସେ ଛଅଟା ପୁଅ ଜନ୍ମ କରିଦେଲା, ମୁଁ ଦ୍ୱିତୀୟ ପୁଅ ଜନ୍ମ କରିଦେଲି। କିନ୍ତୁ ମୁଁ ଯେ ଦ୍ୱିତୀୟ ଝିଅ ଜନ୍ମ କନି, ସେ ଦୁନିଆ ମୋର ବାତି ହେଲା।
ଏ ତୁମର ଘୁରିଛି ନଖ, ତାକୁ ସେଇଠି ଚମଡ଼ା ଉପରେ ଚାଞ୍ଚି ଦେବି।
ଆରେ, ନଖ କାଟିବାଟା।
ତାର ଗୋଟେ ଝିଅ, ତାର ଗୋଟେ ପୁଅ।
ପରେ ଏତେ ବି ମୁଳିକି କାଟିବନି, ଡର ଲାଗୁଛି। ମୁଁ କହିଲି ଡର ଲାଗୁଛି, ଏତେ ବି ମୁଳିକି କାଟିବନି, ବ୍ଲେଡ୍ ନା। ବାସ୍, ଛୁଆକୁ ନ ଲାଗିବ ତ ବାଟ କାଟିଯିବ ନା, ଶାଶୁ ତାର କାମ କରତେ ହେଲା।
ଏଇଟା ହଉଛି ନେଲ୍ କାଟର, ହେଲା।
ଭାଇ, ଏତେ ମୁଳିକି କାଟନି ରେ ଭାଇ, ମୋ ଜିନ୍ଦଗିର ପହଲି ବାର କାଟୁଛି ରେ ଭାଇ।
ଏମିତିକା ଯନ୍ତ୍ରରେ।
ସେ ବ୍ଲେଡ୍ ଦେଖିକି ବି ମୋ ନାଇଁ ଥର ଆସିଲାଣି। ହଁ, ମୁଁ ଗନି ଗୋଟେ ନେଲ୍ କଟର ଚିକ୍ ଚିକ୍ କରିଦେବି।
ତ ମୋ କାକା ଚାଲିଛନ୍ତି ସେଠୁ ହଳଦୀ ଏକା ନେଇକି, ହଳଦୀ ଆଉ ତେଲ ଫେଲ।
ଭାଇ, କିଛି କମ୍ପ୍ଲେନ୍ କରିମିନି ସେ ବୁଢ଼ୀମାନଙ୍କ ଭଳିଆ। ତୁମେ ବାସ୍ ନଖକୁ ବାସ୍
ଖାଲି ଉପରେ ଉପରେ ମାରିଦିଅ।
ହଁ।
ଏ କଞ୍ଚା ହଳଦୀ ନା, କଞ୍ଚା ହଳଦୀ ଦିଅନ୍ତି ବୋଧେ।
ତେଲ ତଳ ଅଛି କି ବାଣ ଅଛି?
30 ତାରିଖ ନା? ଆଜି 29 ତାରିଖ। ତାହେଲେ ଆଜି ହଉଛି ବର୍ଥଡେ, ତ ସମସ୍ତେ ଭିବାନକୁ ୱିଶ କର।
Happy birthday, Vivaan. Happy birthday.
ସମସ୍ତେ କର ଏକା ସାଙ୍ଗରେ।
ଏବେ ଯାଉଛି ମୁଁ ଚୁଟି କାଟିବା ପାଇଁ। ମୁଁ ନୁହେଁ, ମୋ ପୁଅ।
ବିଲେଟ ଖୁର ଦିଅ।
ବାବା, ଚୁଟି କାଟି ଦିଆଲା ଆଜି ବାବା।
ନା, ସେ ହବନି।
ତାର ଆଜି ବର୍ଥଡେ ଅଛି ୟାର।
ୟା।
ଆରେ ଭିବାନର।
ଭିବାନ ବର୍ଥଡେ 30 ତାରିଖ। ସେ ପାନିଆ ନେବ।
ବାବା।
ଆଜି ବର୍ଷେ
ହଁ।
ଆଜି ପୁରା ବର୍ଷେ।
ଆଜ୍ଞା, ହଁ।
ଏ କିସ?
ହଁ, ନା, ଆଜି କିଛି କରିବିନି। ଆଜି ଜଷ୍ଟ ଖାଲି ତାକୁ। ଆଜ୍ଞା, କାଟ ଭାଇ, ଟିକେ ଖାଲି ଜଷ୍ଟ ଲାଇଟ୍।
ଏଇ ଯା, ଏଇ ଯା, ଏଇ ଯା, ଏଇ ଯା। ଏ ରହ ରଜତ।
Just light.
ଭାଇ, ଭାଇ, ଭାଇ।
ମା ତ ତା ଠାକୁମା ତ ନା କହିଦେଉଛି ଆଗୁରା।
ଏ ବାବା, ବାବା।
କେତେ ନା କହିନି?
ଖାଲି ଗୋଟେ ଉପରକୁ ଧରିକି ମାରିଦିବ, ମାନେ ପଛଆଡୁ ମାରିଦିବ।
କୁକୁଡ଼ା ଖାଇବାନି।
ଟିକେ ଟିକେ ମାର, ଏଇଠି ଟିକେ ମାର। ଆ ହା ହା ହା, ବାସ୍, ଟିକେ ଲୋକ ଛୁଇଁ ଦିଅ। ଆଉ କିଛି ନା।
ଯଦି ଖାଇବା ଦେଶୀ କୁକୁଡ଼ା କରୁ।
ଓହୋ।
ଦେଶୀ କରିକି।
ଓହୋ ଭାଇ ରେ।
ତା ବର୍ଥଡେ।
ଭାଇ ରେ, ଏ ଆମର ଭାଇ ଚୂଳ କାଟିବ ରେ। ମୋ ଭାଇ ନାଣ୍ଡିଆ ହବ ରେ।
ଆରାମସେ, ଆରାମସେ।
ବାସ୍, ଛାଡ଼ି ଦିଅ, ଦିଅ, ଚାଲ, ହଳଦୀ ଦିଅ।
ହଲାଉନି ମତେ।
କେନା କାଟିଯିବ। ତା ଗୁଡର ଖାଲି ବୁଲେଇମି। ତାଟିଆଟା ଉଠେଇ ଦିଅ ମତେ, ମୁଁ ବସି ପଡୁଛି। ନାଇଁ ନା, ପାଳିଆ ଉଠା ପାଳିଆ କିସ କରିମି? ଆ ଏଇଠି ମାଖା ହବ। ଏଇଟା ମାଖା ହବ, ଏଇଟା ମାଖା ହବ।
ବାହାଘର ବୟସ ହେଲାନି।
କାର?
ମଧ୍ୟ ମୁଁ ପାଣି ଗରମ କରିବା ପାଇଁ ରଖିଦେଇଛି। ବେଶ ମୁଁ ମୋ ଛୁଆ ହେଲା ପାଣି, ଛୁଆ ପାଇଁ ବି ଟବ୍ର ହେଲା ପାଣି ଗରମ କରିକି ରଖିଦେଉଛି। ମା ବି ଯାଇଛନ୍ତି ବି ନଖ ଭାଙ୍ଗିବା ପାଇଁ। ନଖ ଭାଙ୍ଗି ଚାଲିଗଲାଣି। ଏ ବାବରେ ବାବା, ଇଏ କିସ କଟିଂ, ତେରେ ନାମ କଟିଂ କରିକି ଯାଇଛନ୍ତି। କାଟିବନି।
ଜଳ ଗରମ ହେଇଛି, ଜଳ ସୁଇଚ୍ ଟିପିଥିଲୁ?
ହଁ।
ଯାଇକି ତା ଇଏ ଗାଧୋଇ ସାରିଲେ ମୁଁ ଯିମି।
ହଁ, ଦେଖୁଛନ୍ତି, ମା ପାଣି ବି ରଖିଦେ। ଟବ୍ର ଜଳ ଗରମ ଜଳ ଅଛି ମା, ଛୁଇଁବନି, ମୁଁ ରଖିଦେଇଥିବି। କିସ କରୁଛ? ଏଠିକି ନେଇ ଆସ ନା ମା। ପାଣି ଛୁଆ ଗାଧୁଛି, କାହିଁକିନା ହଳଦୀ ମାଖା ହଉଛି, କାହିଁକିନା ନଖ କାଟିକି ହଳଦୀ ମାଖା ହଉଛି, ତ ସେଇଥିପାଇଁ ରାଜ ଯାଇଛନ୍ତି ଆଜି। ଫାଇନାଲି ରାଜ ବି ଟାକଲା ହେଇଯିବେ। ତ ଚାଲନ୍ତୁ ତାହେଲେ, ଗରମ ପାଣି ହେଲା, ତାକୁ ଗଧେଇ ଦିଏ, ତାପରେ ଯାଏ। ଆମ ଚାଚୁ ବି ଆଜି ନାନ୍ଧିଆ ହେବେ, ସେ ଦେଖିପାରୁଥିବେ, ସେ ବି ବୁଲୁଛନ୍ତି।
ଦିଥର ମୁଁ ଦିଥର ଟକଲା ହେଇଛି, ସିଏ ବି ଥରେ କାକି ପାଇଁ ଆଉ ଥରେ ଦାଦୁ ପାଇଁ। ତ ଗାଇସ୍, ଏଇଟା ହଉଛି ଲାଷ୍ଟ ଲୁକ୍ ମୋର। ୟା ପରେ ଏସବୁ ଉଠିଯିବ, ପୁରା ଅଲଗା ରକମ ଲୁକ୍ ହେଇଯିବ। ମାନେ ତା ନାଁରେ କାଟା ହବନି ସେଇଟା।
ପାଟି କରନି ଆଉ।
ଛେଳି ଯଦି ତା ତା ବଡ ବା।
କୁକୁଡ଼ା କାଟା ହବ। କୁକୁଡ଼ା କାଟା ହବ।
ପକ୍ଷୀ ମାରି ହବ ବା।
ଟାଉଟରି କରତେ ଜାଗା ପାଇଲେନି, ପକ୍ଷୀ ମାରିବ, ଖାସିକା ମାରିବନି।
ତୁମେ ଏଇଠି ବସ, ଏଇ ବାଟେ ବସ। ସେଠି ଧୋଇମି ମୁଁ ହଳଦୀ, ତୁମେ ଏଠି ବସ।
ଏଠି ପୁରା 100 ଡିଗ୍ରୀ ସେଣ୍ଟିଗ୍ରେଡ।
ହଁ।
କେତେ ମିଛ କହୁଛ।
ଏ ଭଣଜା।
କେହି ଅଛନ୍ତି?
କାଲି କିନ୍ତୁ ଖାଇତେ ଆସିନଥିଲା ତ, ଦେଖିଲା।
ନା, ସେ ଆଇଲା 6ଟା, 6:30, 5ଟା ବେଳେ ପହଞ୍ଚିଲା।
ଦେଖି ତାହେଲେ ରହିବ ତ?
ବୋମା ଯାଇକି ଆଇଲେ ଦେଖି ନାହିଁ ତ ତୁ।
ଭାଇ, ତୋର ଏରକମ ଚାଲିଛି ଗାଡ଼ି ତୁମର?
ବେ ଇଏ କିସ କହୁଥିଲେ ବୁଝିଲି।
ମୁଁ ବୋଉମାକୁ ଚିହ୍ନେନି, କାଲି ବୋଉକୁ ସିଧା ମୁହଁରେ କେବେ ଦେଖିନି।
ଦେଖି ମୁଁ ଦେଖିପାରେନି, ମତେ ଲାଜ ଲାଗେ। ସିଏ ଥରେ ଥରେ ଦେଖିନି ମାତ୍ର, ତଥାପି ଦେଖିନି।
ଦିଦି, ଇଏ କିସ ଜିନିଷ ରେ?
ଯାହା ହଉ ତୁମର ଛୁଉଁଛ।
ଫାଇନାଲି।
କିଛି ନେ ଖାଇଯିବି ଧୀରେ ତ, ହଳଦୀଟା ନିହାତି ଦରକାର। ନା ନା, ମୋର ସେ ବାମୁଣ ଲୋକ ନୁହେଁ, ଆମର ସେତେ ପାଠ ନୁହେଁ। ଯାହା ପାଞ୍ଜି ଦେଖିକି ସେମାନେ କହିବେ ନା।
ହଁ, ଦେଖୁଛି ଯେମିତି ଝାଳ ବାଟିକି ଲଗେଇ ନା ରାଜା, ହଁ ଡାକୁନି।
ମୋତେ ତ ଶାନ୍ତି ଲାଗୁଛି। ହଁ, ଲାଗିଲା ଲାଗିଲା।
ଚୂଳ ରଖା।
ଶାନ୍ତି ଲାଗୁଛି, ଦେଖିଲ ତ?
ଚୂଳ ଛୁଆ ତାର ଚୂଳ ରହିଗଲା ଏଠି।
କେଇଠି?
ଆଜି
ସେଟା ଗୁଣ୍ଡି ଚୂଳ, ତାର ଗୁଣ୍ଡି ଚୂଳ ଗୁଆ, ତାର ଚୂଳ କାଢ। ଏ ତାର ଗଣ୍ଡି ଚୂଳ ତାର।
ତ ହଉ ଛୁଆ, ତୁମ ଆଖି ଥିଲା ଛୁଆ, ଏଗୁଡ଼ା କିସ କାଟିଛ? ଏଇ କଲି ଏରକମ ରହିବ ତ, ଏଠି ବାଳ ରହିବ ତ।
କେଇଟା?
ହଁ, ଏଇଟା।
ଟିକେ ଭଲ କି ପୁଛ ଦେଇକି, ଭଲ କି ପୁଛି ସାରିଲା ପରେ ମତେ କହିବ।
ହଁ।
ହଁ, ଭଲ କି ପୁଛ, ଧୋଇ ଦିଅ। ଧୋଇ ସାରିଲା ପରେ ଯଦି ରହିଥିବ ତ ଆଉ ମୁଁ କିଛି କହିବିନି। ଆଗେ ଧୋଇ ଦିଅ, ଦେଇକି ମତେ କୁହ। ମୋ ଠାକୁମା ଆଉ ଲଗେଇ ପାରିବେ କିଛି ନାହିଁ, ମତେ ଧୋଇଦେବେ, ଧୋଇ ଦେଇ ଯାଇକି ମତେ କହିବେ ଛୁଆ ଚୂଳ ଏଇଠି ରହିଛି।
ତାଙ୍କ ପ୍ରଫେସନାଲ ଏଇଟା। ସିଏ ଥରେ ବୁଲେଇ ସାରିଛନ୍ତି ମାନେ ମାମା ମୋର ବି ବୁଲେଇ
ବୁଲେଇ ଦେମି।
ହୁଁ, ମୋ ପୁଅ ସବୁଆଡ଼େ ବୁଲେଇ।
ନା, ମୋର ମୋ ସେ ମଶା ଟିକେ ବୁଲେଇ।
ସିଏ କିସ ଜାଣ ଠାକୁମା, ଏ ଜିନିଷଟା ଏଟା ଚୂଳ କୁଆ ନା ଆସିକି ସେଠି ରହିଯାଇଛି ଟିକେ ଆଉ।
କପୁର ଡେରି ହେଉଛି କେନି କି?
ପତା ନାହିଁ ଭାଇ, ତ ମୋଠୁ ଆଗରୁ ମୁଁ ଆସିଲା ବେଳକୁ ତାଙ୍କ କାଟା ସରିଯାଇଥିଲା।
ମୋର ଫିନିସିଂ କରାହଉଛି।
ମୋର ବହୁତ ସ୍ମୁଥ ଥିଲା କି ଚୁଟିଟା ଭାଇ?
13 ତାରିଖ ଦିନ ହବ ତ।
ଆଉ ମୋର ଚୁଟିଟା ଟିକେ ସ୍ମୁଥ ଥିଲା ନା କିସ, ବହୁତ ଜଲ୍ଦି ହେଇଗଲା।
ହବ ନା କିସ?
କେନ ମୁଁ ଯେତେ ଜଣକାକୁ ମାରିଛି, ମୋ ଟାଇମ୍ ଯାଇନି।
ଆଚ୍ଛା, ତୁମ ଭାଇର ଟାଇମ୍ ଯାଉଛି।
ଇଏ ଟିକେ
ନୂଆ ନୂଆ ଆଇଛନ୍ତି ନା ମାର୍କେଟକୁ।
ସିଏ କରେନି ବାହାର।
13 ଦିନ ଗୋଟେ ବାହାଘର କରିଦିଅ।
ହଁ।
ମୋର ତ ସବୁବେଳେ ଘର ଏଇ କାମ ନା।
ତ ଫାଇନାଲି ସାଙ୍ଗମାନେ, ଚୁଟି କଟା ସରିଗଲା।
ବର୍ଷେ 13 ଦିନ କରିଦିଅ।
ଏଠି ମୋର ବି ହେଇଗଲା, ମୋ ପୁଅର ବି ଟିକେ ମୁଁ କାଟିଛି, କାହିଁକିନା ତାର ପୁରା ଚୁଟି ସେଠି କାଟା ହବ, ମାନେ ଭଗବାନ ପାଖରେ ଯେମିତି ଶୁଣି ଅଛି ମୋର, ତ ସେଇଥିପାଇଁ ମୁଁ
ଛି ଛି ଛି, ନା ନା, ବହୁତ ସୁନ୍ଦର ଲାଗୁଛ ଟକଲା ହେଇକି।
ନା, ସିରିୟସଲି ତୁମକୁ ପଚାରୁଛି।
ଇଏ ଯେତେବେଳେ ପହଲି ବାର ମୋ ସହିତ ମିଳତେ ଯାଇଥିଲେ, ଏମିତିକା ଟକଲା ହେଇ ଯାଇଥିଲେ। କଣ କହୁଥିଲ?
ମେନ୍ ବହୁତ ବଡ କଥା ହଉଛି, ଆମ ଭିବାନ ଚିହ୍ନି ପାରୁନି।
ଚାଚୁକୁ ଯାଉ, ଚାଚୁ ପାଖକୁ ତ ଯାଉଛି, ତମକୁ ଚିହ୍ନି ପାରୁନି? ସେ ହଳଦୀ ହେଇছে ନା ଖାଲି।
ଭଲ ଲାଗୁଛି ନା ଭଲ ଲାଗୁନି?
ହଁ, ବଢିଆ ଲାଗୁଛି। ଆଉ ପାଣି ସେଇଠି।
ତୁମେ ତ ଇଆଡ଼ିକି ଦେଖି ବାଇ ପଡିଥିଲ ମତେ।
ପରା ଏଥରକା ମୋଟା ଆଉ ହେଲା ଇଏ।
ଟିକେ ଭେସା ହେଇଛି।
ହଁ।
ଟିକେ ମୋଟା ହେଇଯାଉ, ତାକୁ ପସନ୍ଦ।
ନା ନା, ସେ କଥା ନୁହେଁ, पर यार ରାଜ କିସ ଲାଗୁଛ ତୁମେ, ବିକ୍ରମ ବେତାଳ।
ଭଲ ଲାଗୁନି ନା?
ନାଇଁ, ଏହେ ବାରଟାକୁ ତୁମେ ବାର ଉଡ଼ିଆନେ ଏମିତିକା ଲାଗିବ ତ।
ଇଏ।
ଟକଲୁ ମହାଶୟ। ତ ଇଏ ଯେତେବେଳେ ମତେ ଫାର୍ଷ୍ଟ ମିଟ୍ କରିବା ପାଇଁ ଯାଇଥିଲେ, ସେତେବେଳେ ବି ଚୁଟି ନଥିଲା।
ଦାଦା ହିଁ କଣଟା ଦେଖାଯାଉଛି ନା ପ୍ରିୟା?
ତୁମେ କାଟିଲ କେନେ ରେ?
ମୁଁ ନ କାଟିଥିଲେ ହେଇଥାନ୍ତା।
ହଁ।
ହଉ ଛାଡ଼, କିଛି କଥା ନାହିଁ, ଯିଏ ଯେମିତି ତାକୁ ସେମିତି।
କ୍ଷତି ମୁଁ ତ ଆବେ ଏଇଠି ତ ଟିକେ ପାଣି ବନ୍ଦ କରିଦିଅ।
ଆଚ୍ଛା।
ହୁଁ।
ଆଉ ନାହିଁ ତ ପାଣି ଗରମ କଲନି ଆଉ ପାଣି?
ଦେଖ ଦେଖି ହେଇଯିବ ଏତିକରେ।
ଦେଖିଲୁ ତ ଛୁଆ, ଆମ ପୂର୍ବ ପୁରୁଷ ପାଇଁ ମୁଁ ଚୁଟି ଦେଇଦେନି, ଆଉ ଯେବେ ମୋର କେବେ କିଛି ହବ ତୁ ବି ଦେଇଦେବୁ। ଆଉ କିନ୍ତୁ ନମୁ ଟାକଲା ହେଲା ପରେ ବେଶୀ ସୁନ୍ଦର ଦେଖାଯାଉଛି ୟାର।
ମାନେ ଜାଗା ଦେଖା ଯାଉନି।
ଆଜି ଦାଦୁଙ୍କର 10 ଦିନ, ତ 10 ଦିନରେ ସମସ୍ତେ ଚୁଟି ବଗେରା ନାଖୁନ ବଗେରା କାଟୁଛନ୍ତି। ଆଉ ହେଲା ଏଠି ପୂଜା ହେଉଛି, ଦେଖିପାରୁଥିବେ। ତ ମୁଁ ଏଠି ପ୍ରଥମ ଥର ପୂଜା ଦେଖିନି। ହେଇଯାଉଛି ନା ଦାଦା ହବ ନାଇଁ, କୁକୁଡ଼ା ଗୁଡ଼ କାଟା ହବ ନା କିସ? କୁକୁଡ଼ା ଗୁଡ଼ କାଟା ହବ।
ଆଜି ବି ଭଲ ବର୍ଥଡେ ପାର୍ଟି ଦେଇନାହାନ୍ତି, କିନ୍ତୁ କାଲକି ଦେବେ, ଶୁକ୍ରବାର ଦିନ।
ହେଲା, ଏଇ ହେଲା ଚଢି ଫଡି ମାରିନବା ନା କିସ?
ଆଜ୍ଞା।
ଏ ଯା ଓ ଦିଦି, ଦିଦି, ବିବାହର ବର୍ଥଡେର ଚଢି ମାରିଦବା ନା କିସ?
ମାନେ ଚଢେଇ ଚଢେଇ।
ଚଢେଇ ଚଢେଇ।
ତୁମେ ତ ଚଢେଇ କହୁଛ, ଏମିତି ବୁଝିପାରୁଥିବେନି କିଛି।
ଇଏ ମାନେ ଭାବୁଥିଲ ଆମର ଚଢେଇ।
ଡଲ ନହେଲେ ଜକି ଜକି।
ବିମାନ ବର୍ଥଡେର ଚଢି ମାରାଯିବ, ଚଢେଇ। ଏ ମା।
ବିମାନକୁ ନେଇତେ ମତେ ନେଇତେ।
ତ ଛୁଆ ଶୋଇଛି, ବାବା ମା ବି ଯାଇଥିଲେ ହେଲା ଇଏକୁ ଛୁଆକୁ ମୋ ଆଖି ବି ଲାଗିଥିଲା, ପରେ ମା ଆସିଗଲେ, ଉଠି ପଡ଼ିଲି। ଆଉ ବାବା ବି ଯାଇଛନ୍ତି ମୁଣ୍ଡ ହେବା ପାଇଁ, ସମସ୍ତେ ଯାଇଛନ୍ତି। ଆଉ ଶୁଖିଲା ନା ନାଇଁ? ଉଠି ନେମି।
ଶୁଖିଛି।
ହଁ, ଲାଗୁଛି ଶୁଖିଛି। ଆଉ ଗୋଟେ ସବୁବେଳେ ପେଙ୍କାଳି ବଜଉଥିଲେ, ଛୁଆ ଶୋଇଛି ଦେ ଶାଶୁ ବୋହୂ ତୁଖୁଣୁ ମୁଖୁଣୁ ନାଗି ରୁହନ୍ତି। ଆଉ ହେଲା ମୋ ବୋତଲରେ ସବୁ ପାଣି ଭରି ଦେଇଛି, ଦୋକାନ ପାଖକୁ ଯିବ ଏବେ। ସେମାନେ ହେଲା ସେଠୁ ନଈ ପାଖରୁ ଆସିନାହାନ୍ତି, କାହିଁକି ନା ସେଠି କ'ଣ ଦଶା ହାଟ ହେଉଛି ସେଠି ନଈ ପାଖର କିସ କୁହାଯାଏ ମା, କିସ ହାଟ ହେଉଛି, ତ ସେ ଯାଉଛନ୍ତି ଏବେ। ମା ସେଠି ନାଇଁ, ବୋଉ ହେଲା ହୁରି ପକେଇଲାନି ଖାଇବେ ବୋଲି, ପରେ ସେମାନେ କେହି, ହଁ, ସେମାନେ କେହି ହେଲା ଆସିନାହାନ୍ତି। ତ ସେମାନେ ନ ଆସିବା ଯାଏ ବି ଖାଇବା ପାଇଁ ଯାଇତେ ମନ ହେଉନାହିଁ। କୁନି ପେଶୀ ଡାକିଛନ୍ତି ଆଜି ଖାଇବା ପାଇଁ, କାହିଁକିନା ଆମ ଘରୁ ଆଜି ଯେତେ ମଜା ଦଶା ହାଟ ହେଇକି ଆସିବନି, ସେତେ ମଜା ହେଲା ଚୁଲିର ନିଆଁ ଲାଗିବନି। ତ ସେଇଥିପାଇଁ ଆମର ଖାଇବା ବନିବନି, ଇସିଲିଏ ତାଙ୍କ ଘରେ ଖାଇତେ ଡାକିଛନ୍ତି, ଖାଇତେ ଯିବା ଆମେ। ପରେ ତ ସେମାନେ କାହିଁ ଆସିଲେନି। ଆଉ ତ ଚାଲନ୍ତୁ ଏବେ ଛୁଆ ପାଖକୁ ଯିବା, କାହିଁକିନା ଛୁଆକୁ ଏକଲା ଛାଡ଼ିତେ ଭଲ ଲାଗୁନି। ଆଉ ହେଲା ସେ ତଳକୁ ଏଙ୍କା ଜମ୍ପ କରିଦେବ, କାଆଡ଼େ ପଡ଼ିଯିବ। ଏଠି ହେଲା ଛୁଆ ଜିନିଷ ସବୁ ପଡ଼ିଯାଇଛି। ତା ସାମ୍ପୁଟା କିଏ ନେଇ ଚାଲିଗଲା ନା କିସ କ'ଣ? ବଡ଼େ ଜୋର ଭୋକ ଲାଗିଲାନି କିସ ବୋଉ? ବଡ଼େ ଜୋର ଭୋକ ଲାଗିଲାନି ତ? ବଡ଼େ ଜୋର ଭୋକ ଲାଗିଲାନି? ଆଚ୍ଛା, ଯାଅ ଯାଅ ଯାଅ। ଚାଚାକୁ କିସ କହିବି? କାକା ସେଠି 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 ସେ ଫୁଲ ଗଛ ପାଖର।
ଆଚ୍ଛା, ଠିକ୍ ଅଛି। କି ତରକାରୀ ବନେଇଛି କୁହ ଟିକେ।
ଏଇ କଦଳୀ ଗୋଟେ ପକୋଡ଼ା ଆଉ ଶାଗ ଆଉ ସବୁ।
ଶାଗ କି ଶାଗ?
ଏଇ ଖୁସୁରା ଶାଗ ବୋଧେ। ଆଉ ସବୁ କିସ ତରକାରିକା ସବୁ ହେଇଛି।
ହୁଁ, ବିଚାରା ଅଦରକ ରସୁଣ ତ ଖାଇ ହବନି।
କାଲିକି ଖାଇବ ରାତି ବେଳକୁ।
ଓହୋ।
ମନ ପୁରା ଖୁସି ଆଉ।
ମନ ପୁରା ଖୁସି। ଆଉ ମାଛ କେବେ ମିଳିବ?
କାଲି ରାତି ବେଳକୁ।
କାଲି ରାତି ବେଳକୁ ମାଛ ମିଳିବ? ହଁ, କାଲି ତ ସୋମବାର।
ଖାଇତେ ହବ ତମକୁ।
ଖାଆନ୍ତିନି ବୋଧେ ସୋମବାର?
କିନ୍ତୁ ଅସୁବିଧା ମାନେ ତ ଖାଇତେ ହବ, 11 ଦିନ ମାନେ ତ ନିଶ୍ଚୟ ଖାଇତେ ହବ।
ଆଚ୍ଛା, ଦେଖ ମୋ ମୁହଁର ପିମ୍ପଲ୍ସ କେମିତି ହେଇଛି।
ଭଲ ଲାଗୁଛି ତୁମକୁ?
ଭଲ ଲାଗୁଛି। ତ ଚାଲ, ତୁମେ ଖାଇସାରିଲନି? ଖାଇନ କି କେନେ? ବାବା ଟାକଲା ହେଇଛନ୍ତି ନା କିସରେ?
ପୁରା।
ଏ ଭଗବାନ!
ଖାଲି ଦେହରୁ ଘାଟ କତରୁ ଆଇଛ ଅଙ୍କ।
ତୁମେ ଟାକଲା ହେଲନି? ତୁମେ ଟାକଲା ହେଲନି?
ତୁମେ ତ ତୁମ ଇଏର ନୁହଁ ନା, ଟାଇଟେଲର ନୁହଁ। ବେହେରା।
ଆଚ୍ଛା, ଦେଖି।
ଆରେ ଆଜ କାକା ନାଣ୍ଡି ଆଇଛନ୍, ଗଲା।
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 ସରିଗଲା। ହଁ, ମାମୁଁ ଅଜା ସହିତ ବସିକି ଆଇଲେ। କେନେ ସାଇକେଲ ଚଲେଇ ପାରିଲେନି?
ରାଜ କାକା ଆଉ ଭିଡିଓର ଦେଖେଇ ପାରିବେନି ମଥା, ତାଙ୍କ ସୁନ୍ଦର ଚୁଟି ଆଉ ଦେଖେଇ ପାରିବେନି ଭିଡିଓର, ସରିଗଲା।
ସରିଗଲା। ଇଏ ଦେଖ ଟକଲା।
ଦାଢି ହେଇଗଲା, ଟାକଲା ଟାକଲା।
ଲାଗିଲା। ବାବା ବସତେ କହିଲେ ନା କିସ? ବାବା ବସତେ କହିଲେ ନା ଯାଇକି ବସିଗଲେ?
ତୁମେ ବି ଯାଇଛ ନା ହାଟ କତିକି?
ଏ ଛୁଆ କହିଲେ କାର୍ଡ ନେବ ନା ନାହିଁ କହିଲେ ନା ତୁମେ ବସିଗଲ। କାର୍ଡ ଆଣିବେ ନା ନାହିଁ ସେଇଥିପାଇଁ।
ଟାକଲା ହେଇଗଲ।
ଆଁ।
ସରିଗଲା ସବୁ।
ଦେଖେ, କାର୍ଡ ବାବା ଆଣିବେ ନା ନାହିଁ, ପହଲେ ବସିଗଲ ନା କିସ?
ପହଲେ ହିଁ ବସିଥିଲି।
ଶୁଖିତେ ଇଏ ନାହିଁ, ବାଟ ନାହିଁ ନା ଛୁଆ।
ପୁରା ଓଦା ଅଛି।
ୟାଙ୍କ ଛୁଆ ଏତେ ବାଟ ଖାଲି ଚାଞ୍ଚି ଦେଲେ ପଳେଇଲା।
ସେ ତ ସମସ୍ତେ ସମସ୍ତେ ଆସୁଛନ୍ତି ଆଉ।
ଚାଞ୍ଚି ଦେଲେ ପଳିଗଲା।
ଦାଢି ହେଇଗଲା।
ବାବା ବି ଟାକଲା। ଏ ରାଜ ବାବା ଭଳିଆ ତ ପେଟ ତୁମର ବାହାରି ଯିବନି?
ବାହାରିବ ଫାଇନାଲ। ଇବାନ, ତୁମର ଆଜି ବର୍ଥଡେ ଥିଲା, ଦେଖିବାର କଣ ତୁମେ ପାଳିଲ? ହଁ, ତୁମ ବର୍ଥଡେର କେହି କିଛି କଲେନି ନା ବାବା? ଆଉ ତ ଆମର ଆଜି ଭିବାନ ବର୍ଥଡେର କେହି କିଛି କଲେନି, ତ ସିଏ ବହୁତ ଦୁଃଖୀ ଅଛନ୍ତି ଯେ ମୋ ବର୍ଥଡେଟାର କିଛି କଲନି। ମୁଁ କରିମିନି 5 ବର୍ଷ। ଶାଶୁ ବୋହୂ ଗୋଟେ ବହୁତ ବଡ଼ କାମ କରୁଛ। ଏରା କି ଶାଗ କି ମା?
ଏ ତୁମେ ଖାଇବ, ସ୍ପେଶାଲ ଶାଗ ତୁମ ପାଇଁ।
ଏଟା ଝଞ୍ଜି, ବିଲାତି ଝଞ୍ଜି ଗାଈ ଖାଇବ।
ଯାଉ, ଗାଈ ପାଇଁ ତ ଏମାନେ ଗାଈ ପସନ୍ଦ ବି ତ ଏଟାକୁ।
ବାଛିକି।
ଆଉ ତାକୁ କିଛି ମାନେ ଖାଦ୍ୟ ଦିଆ ହଉନାହିଁ, ଖାଲି ଏଇଟା
ଖାଲି ଷ୍ଟାଇଲ ର କାଟୁ କାଟୁ ଦେଖ, ଷ୍ଟାଇଲ ର କାଟୁଥିନି, ଖାଚ ଖାଚ ଖାଚ।
ତ ପ୍ରିୟା ଆସିକି ଏଠି ଯାହା ହଉ କିଛି କରନ୍ତୁ ନ କରନ୍ତୁ, ସବୁ କାମ କରୁଛନ୍ତି।
ଝଞ୍ଜିଟା କାଟୁ।
କିଛି କରନ୍ତୁ ନ କରନ୍ତୁ ଭାଇ।
ମତେ ସବୁ କାମ କରୁଛୁ, ମୁଁ ଖୁସି।
ଅଲମୋଷ୍ଟ ମୁଁ ଯେତେ ପାରେ, ମୋ ଛୁଆକୁ କେହି ନେଇନି ନା କରିନି।
ବାସ୍ ବାସ୍, ନା ସେ ବହୁତ କାମ କରୁଛନ୍ତି।
ତୁ ରାନ୍ଧି ପକେଇବୁ ଆଉ ମୁଁ ଛୁଆକୁ ଦେଇକି ଚାଲିଲିନି।
ହଁ, ସେ ରହିଯିବ।
ଗୁରୁବାର କତରୁ ରାନ୍ଧି ପକେଇବୁ, ମୋ ଚୁଲି ମୁଣ୍ଡକୁ ଆଉ ଆସିବାନି, ରାନ୍ଧି ରାନ୍ଧି ଖାଇ ଖାଇ।
ସାଙ୍ଗମାନେ, ତମେ ମାନେ ବି ଗାଈକି ଏଇ ଘାସଟା ଖୁଆଇ ପାରିବ। ୟାକୁ ବଏଲ୍ଡ କରିକି ଦିଆ ହୁଏ ନା ମା?
କିନ୍ତୁ ସିଝେଇକି।
ଆ ସିଝା ହଉଛି।
ସିଝେଇକି ଟିକେ ଲୁଣ ପକେଇ ଦେଇଥିବ।
କିଛି ଦେଇଥିବନି।
ଲୁଣ କେନ? କେତେ ଲୁଣ ଆଣା?
ଏଇ ଆଣ କାଟ, ସିଝା ଦିଅ, ଲୁଣ ବି ଦେଇତେ ହବନି, କିଛି ଦେଇତେ ହବନି।
ଖାଇଦେବ ନା ସିଏ ଏଟା। ତ ଇଏ ଏଠି ଆମର ଛୁଆ ବହୁତ ପାଖରେ ଖେଳୁଛି। ଆଁ ଦହି ହଁ। ତ ସାଙ୍ଗମାନେ, ଏଇଟା ଗୋଟେ ଲାଗୁଛି ଏଇଠି, ମାନେ ବ୍ୟାଟେରୀର ଲାଗେ। ତ ଏଇଟା ଖରାପ ହେଇଛି, ଥ୍ରେଡ଼ କାଟି ହେଇଛି, ତ ସେଇଥିପାଇଁ ଏ ବୁଲେଟଟା ଚାଲୁନି। ଆଉ ବୁଲେଟ୍ ମାନେ ତାକୁ ଦରକାର ପାୱାର, ଆଉ ସେ ପାୱାରଟା ଜେନେରେଟ୍ ହେଇପାରୁନି ଯେହେତୁ ହାଲକା ହେଇଯିବାକୁ। ସେଇଥିପାଇଁ ଏ ନଟ୍ଟା ଯାଇକି ନେଇକି ଆସେ, ତାପରେ କରିବା। ତ ବର୍ତ୍ତମାନ ଟାକଲା ହେଇଯିବା ପରେ ଏମିତି ଦେଖାଯାଉଛି କିଛି। ତୁମମାନଙ୍କ ସାମ୍ନାକୁ ଆସିତେ ବି ଲାଜ ଲାଗୁଛି, ବଟ୍ ତୁମ ଘର ଲୋକମାନଙ୍କ ଆଗରେ କିଛି ଲାଜ କରିବା ତ ତୁମେମାନେ ବି ତ ମୋ ଫ୍ୟାମିଲି ନା, ତ ସେଇଥିପାଇଁ ଲାଜ ଫାଜ କିଛି ନାହିଁ। ଚାଲ ଯିବା, ଆଗେ ଏଇଟା ନେଇ ଆସି ଆଉ ଖଡ଼ା କଣ୍ଟା ନେଇ ଆସି, କାହିଁକିନା ଗଡ଼ିଆରେ ବହୁତ ମାଛ ଛଡ଼ା ହେଇଛି। ସେ ମାଛ ଗୁଡ଼ାକୁ ଦେଖାହେବ ଯେ କେତେ ବଡ଼ ହେଇଛି। ତାକୁ ତ ମାରି ହେବନି ଏବେ, ଖାଲି ଦେଖିବା ସାଇଜ୍ କେତେ ବଡ଼ ହେଇଛି, କ'ଣ ହେଇଛି। ତ ଖଡ଼ା କଣ୍ଟା ଆଣିବା ଆଉ ଗାଡ଼ି ପାଇଁ ଏ ନଟ୍ଟା ନେଇକି ଆସିବା, ତାପରେ ବାସ୍ କାମ ଖତମ। ମୁଁ ଯିବା ଦେଖିକି ସିଏ ଦୌଡ଼ି ଦୌଡ଼ି ଚାଲିଛି।
ଏବେ ହେଉଛି ମୁଁ ଚାय ବନଉଛି, ମାଙ୍କର ନଣଦେଇ ଆସିଛନ୍ତି ସେଇଥିପାଇଁ। ତ ଚାଲ, ଚାय ସହିତ କ'ଣ ଦେବେ ବୋଲି ଭାବୁଛି, ବିସ୍କିଟ୍ ଦେଇଦେବି।
ଆସିଛି ସ୍ପେଶାଲ ମିଠେଇ ବାଇ ମୋ ଭାଇ। ମୋ ଭାଇ ମିଠେଇ କରା ମୋରି ପାଖରୁ ଶିଖିଛି ନା ଭାଇ? ତ ଏବେ ବର୍ତ୍ତମାନ ଘରେ ହେଉଛି ଆମର ରସଗୋଲା, ରସଗୋଲା, ରସଗୋଲା। ଫାଷ୍ଟ ମୋ ବଡ଼ ବାବୁ ଖୁଆଇବ।
ଆଜି ଖାବିନି, ଆଜି ଖାମି।
ମୁଁ ତ ଖାଇପାରିମି କେଣେ?
ଘିଅ ମୁଁ ପାଇଲା।
ତ ଘିଅ ମହୁ ନ ମିଳୁ ଏଇଟା।
ଛେନା ଫେନା ଖାଇଥାନ୍ତେ।
ଏଥିରେ ବି ତ ଘିଅ ଅଛି, ଏଥିରେ ବି ତ ମହୁ ଅଛି, ସବୁ ତ ଏଇଥିରୁ ତିଆରି ହଉଛି, ତ ଆମେ ଖାଇପାରିବାନି କ'ଣ ପାଇଁ? କୁହ ବଡ଼ ବାବା।
ଘିଅ ମହୁ ନ ପାଇଲା ପରେ ଖାଇଯାଉ।
ହଁ।
ପାଇଲା ପରେ ଖିଆ।
ସେଇଥିପାଇଁ ମୋ ଭାଇ କହୁଛି ଠିକ୍ ହେଇଛି, ନହେଲେ ସବୁ ସରିଥାନ୍ତା ଆମର। ଭାଇ, ତୁ କୋଲକାତା ଷ୍ଟାଇଲରେ ମିଠା ବନଉଛୁ ତ? ବାସ୍, ଆଉ ପୁରା ଟୋଟାଲି ସ୍ପେଶାଲି କୋଲକାତା ଷ୍ଟାଇଲରେ ମିଠା ହେଉଛି। ଆଉ ଏଇଠି ସବୁ ଆୟୋଜନ ହେବ, ଏଇଠି ସବୁ ବସାବସି କରିବା, ଆଉ ଏଇଠି ସବୁ ଖିଆ ଦିଆ ହେବ। ଆଉ ସେଇଠି ତିନିଟା ବଡ଼ ବଡ଼ ଚୁଲି ହେଇଛି, ସେଇଠି ରନ୍ଧାରନ୍ଧି ହେବ। ତ ଇଏ ହେଉଛନ୍ତି ଆମର ସେଇ ବଡ଼ମା, ଯିଏକି ଚାର ମାନେ ଏତେ ଦିନ ହେଲାଣି ସବୁଦିନ ଘର ତମେ ହିଁ ବଡ଼ମା ବନାଅ ସବୁଦିନ? ସବୁଦିନ ମୋ ବଡ଼ମା ହିଁ ବନାନ୍ତି ସବୁଦିନ। 40 40 ଜଣଙ୍କର ଖାଆନ୍ତି ବଡ଼ମା, 40 ପ୍ଲସ୍ ୟା 40 40 ପ୍ଲସ୍। ତ ବଡ଼ମା, ଆଜି କିଛି କିଛି ତରକାରୀ ହେଉଛି? ବଡ଼ମା, ଆଜି ଆଇଟମ୍ କିଛି କିଛି ହବ ଟିକେ କହୁଛନ୍ତି?
କୋବି, ଆଳୁ, କଖୁରି।
କୋବି, ଆଳୁ, କଖୁରି, ଆଉ?
ଆଉ ବଡ଼ବୁଟ, ଉଲ।
ଏଇଟା ଆଳୁ ଆଉ ଉଲ ନା?
ଆଜି ହେଉଛି 10 ଦିନ।
ଛର ଭାତ। ଆଜି ହେଉଛି ଛର ଭାତ, ତ ଏଇଟା ସମସ୍ତେ ଖାଇବେ ନା? ଆଉ ଗୋଟେ ଛାଡ଼, ଏଇଟା ପୁରା ଫୁଲି ଯାଉ, ମାନେ ଉଠିକି ଆସୁ। ରସଗୋଲା।
ନା, ଏଇଟା ବଢିଆ ହବ।
ଦେଖ କେତେ ବଡ଼ ବଡ଼ ହେଇଗଲାଣି।
କ୍ଷୀର ଲେଇତେ ଆଇଥିଲି।
ହଁ, ସେଟା ବି ଲେଖିଦେଉଛି।
ତ ଇଏ ହେଉଛନ୍ତି ମୋ ଦାଦୁ। ମୁଁ ଜନ୍ମ ହେଲା ପାଖରୁ ମୋ ନିଜ ଦାଦୁକୁ କେବେ ବି ଦେଖିନି। ତ ଯାହାଙ୍କୁ ବି ଦେଖିଛି, ମୋ ଦାଦୁକୁ ହିଁ ଦେଖିଛି। ଆଉ ମୋ ଦାଦୁ, ମୁଁ ବହୁତ ଖୁସି ଯେ ସେ ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଜିଇକି ଯାଇଛନ୍ତି। ଆଉ ବଡ଼ ବାବାର କିଛି କଥା, ବଡ଼ ବାବା, ଆଉ କିଛି କଥା ଦାଦୁର କୁହନା, ଯେଉଁଟାକି ତୁମକୁ ଭଲ ଲାଗେ ବହୁତ ଯେ।
ତାଙ୍କ ଜୀବନୀ କହି ସାରି ହବନି ବାବା।
ସେ ସବୁ ଜିନିଷ ତାଙ୍କ ଷ୍ଟୋରି ସେ ଲେଖୁଥାନ୍ତି ସବୁ।
A to Z.
A to Z. ଏଇଟା ହଉଛି ମୋ ଦାଦୁଙ୍କର, ତାଙ୍କର ଏଇଟା ମାନେ
ପ୍ରତ୍ୟେକ ବର୍ଷ ଗୋଟେ ଡାଏରୀରେ ତାଙ୍କର A to Z ମଧ୍ୟ ଲେଖା ହବ। ଜାନୁଆରୀ ଡିସେମ୍ବର ମାନେ ଗୋଟେ A to Z ତାଙ୍କ ଲେଖା ହବ।
ମୋ ଦାଦୁକୁ ଦେଖ ଭଲସେ।
ହେଇଥିଲି ନା, ତ ସେଇଥିପାଇଁ ଅଣ୍ଡା ପକି ନାହିଁ। ମୁଁ ଟିକେ ଯାଏ ବାହାର କରେ। ଅଣ୍ଡାକୁ ଅଣ୍ଡା ପକି ନାହିଁ ଏଥିପାଇଁ।
ଡୁପ୍ଲିକେଟ୍ ଦେଇଦେଇଛି କାକା, ଗୋଲ୍ଡଟା ପୁରା ପିଓର ଡୁପ୍ଲିକେଟ୍।
ପ୍ରିୟା।
ଦେଖାଉ ଦେଖାଉ ଟିକେ ମା, ଏଟା କାଡ଼ ଗଲା ମା, ଏ ସୁନା କାହିଁ?
ଆରେ, ମୁଁ ଯେଟା ଘିନିକି ପାଳିଲି ସେଇଟା ତ।
ସେଇଟା ଡୁପ୍ଲିକେଟ୍।
ସେଟା 100% ଡୁପ୍ଲିକେଟ୍ କାକା, 100%। ଦେଖ ମା, ଆରେ ରଙ୍ଗ ଛାଡ଼ିଉଛି ପରା, ସିଲଭର କଲର ଆସିଉଛି, ଆସୁନାହିଁ ନା?
Silver colour.
ଦେଖ ଘଷି, ଆରେ ଘଷି ଦେବନି କାକା, ମଜା କରୁଛେ। ଆରେ ସଉଟ କରିବା ଆମ କାମ, ଆମ କାମ ହଉଛି ସଉଟ କରିବା।
ଏ ପ୍ରିୟା, ଚାଲିଆ କହୁଛି, ତତେ ଗୋଟେ ଦେଖଉଛି।
ତ ମା ଆଜି ଗୋଟେ ବହୁତ ପ୍ୟାରା ଜିନିଷ ଆଣିଛନ୍ତି, ମାନେ ମୋ ମା ତାଙ୍କ ନାତି ପାଇଁ ଆଣିଛନ୍ତି। ତ I want to show you.
ଗୋଟେ କରିଦେବା।
ଦିଅ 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 ମା, ଦିଅ ଦିଅ, ମାନେ ଟିକେ ଦେଖାଅ, ମୁଁ ଟିକେ ଆଗେ ଦେଖେଇ ଦିଏ। କି ଆଶ୍ଚର୍ଯ୍ୟ କଥା, ବୋହୂଟା ବି ପାଗଳା ଆଉ ଗୋଟେ ଶାଶୁଟା ବି ବେକାର।
ସେଟା କାଟିଦେ ତ ଛୁଆ, କାଟିଦେ।
ତ ମା ଏଇଟା ବନେଇଛନ୍ତି।
ଆଜି ପିନ୍ଧିବୁନି?
ଆଜି ପିନ୍ଧିବିନି।
ଆଜି ପିନ୍ଧା ହଉନି।
କାଲି ସୁଧି ହେଇସାରିଲା।
ହଁ, ଶୁଦ୍ଧି ହେଇସାରିଲା ପରେ ଆମେ ମାନେ ପିନ୍ଧେଇବା। ତ ମା ଏଇ ଅଙ୍ଗଟା ବନେଇଛନ୍ତି, କେମିତି ଲାଗୁଛି କହିବ। ଆଉ ଯଦି ଆପଣମାନଙ୍କୁ ଦରକାର।
ମଙ୍ଗଳବାର ଦିନ।
ତ ଇଏ ଆଜି ଗୁଡୁ ପାଇଁ ହେଇଛି। ଗୁଡୁ, ତୁମେ ଖାଇତେ ଯିବନି ତ? ଗୁଡୁ ସେଠିକି ଖାଇତେ ଯିବେନି, କାହିଁକି ନା ସିଏ କହିଲେ ମୁଁ ଟିକେ ହେଲ୍ଦି ହେଲ୍ଦି ଖାଇବା ଖାଇବି। ହେଲ୍ଦି ଖାଇବା ସହିତ ଅନହେଲ୍ଦି ମିଶେଇକି ଦେଇଛନ୍ତି। ଆଚ୍ଛା, ପାସ୍ତା ଅଛି। ଗୁଡୁ, କେମିତି ଲାଗୁଛି? ଗୁଡୁ ମଶା କରୁଛି ତୁମ ଚାରିପାଖରେ। କିରକମ ବଢ଼ିଆ? କେମିତି ଲାଗୁଛି ନିଜ ମୁହଁରେ କୁହ।
ଭଲ ଲାଗୁଛି।
ଟିକେ ଭଲସେ, ଡେଲିସିୟସ୍ ଆଣ୍ଡ ଭେରି ଟେଷ୍ଟି ଏମିତି କିଛି ଗୋଟେ କହିକି।
Very tasty.
ବାସ୍। ଖାଲି ତୁମେ ଗୋଟେ ମାନେ ଲୋକକୁ ଗୋଟେ ତୁମେ ରାନ୍ଧିକି ଲୋକ ଗୋଟେ ଦେଲା, ତାକୁ ଟିକେ ଫିଡ଼ବ୍ୟାକ୍ ତୁମେ ଦେଇପାରିବନି?
ତାଙ୍କୁ ଦେଇଦେଇଛି।
ନା, ତାକୁ ନେଇ ଦେଇକି କ୍ୟାମେରାରେ ଦିଅ, ତାହେଲେ ସମସ୍ତେ ପୁରା ପୃଥିବୀ ଜାଣିବ ଯେ ହଁ, ଭଞ୍ଜାଟା ଖାଇଲା, ଆଉ ଭଞ୍ଜାଟା ଖାଇକି କହିଲା ଯେ ହଁ ମାଇ, ତୁମେ ବହୁତ ବେଷ୍ଟ। ହଉ ହଉ ହଉ, ତୁମେ ଗୋଟେ କଥା କୁହ, ତୁମ ଆଈ କେମିତି ବନାନ୍ତି? ଏମିତିକା ୟା ଡିଫରେଣ୍ଟ ରେସିପି ୟା ମାଇର ବେଶୀ? ହଁ, ନୁଣିଆ। ଏ ମା ମାତେ ତ।
ତ ମା ବନାନ୍ତି ନୁଣିଆ, ଆଉ ଏଇଟା ଖାଲି ଟେଷ୍ଟି ହେଇଛି। କ୍ୟା ମୁଁ ଟିକେ ଖାଇପାରିବି? ମାନେ ମୁଁ ଟିକେ ବି ଖାଇପାରିବିନି। ତ ଗାଇସ୍, ତୁମେମାନେ ଦେଖିପାରୁଥିବ, ମୁଁ ଆକ୍ଚୁଆଲି ଅଧେ ଲୁଚେଇ ଦେଇଛି, କାହିଁକିନା ନା ଉଢ଼ଣା ପଡ଼ିଯିବ ମୋ ଥାର, କାହିଁକିନା ଉପର ଟୁଇ ନାହିଁ, ଖତମ। ତ ସେଇଥିପାଇଁ ଟିକେ ଟିକେ ଟେଷ୍ଟ କରିତେ ଦେଇଥାନ୍ତ ମୋତେ। ଆଉ କିସ ହେଉଛି ତୁମ ପାଇଁ? ଅଣ୍ଡା ବି ହେଉଛି। ବାପରେ ବାପ! ହଁ, ତୁମେ ଦେଖିନିଅ ଆଉ ତୁମ ମାଇ ତୁମକୁ କେତେ ଭଲ ପାଆନ୍ତି। ତୁମେ ଏରକମ ବନାଅ ନା କେରକମ ବନାଅ ମା? ତୁମେ ଟିକେ ନୁଣିଆ ବନାଅ ନା ବା ତୁମେ ଖାଲି ଲୁଣ ପକାଅ? ମାନେ ଏଇ ସବଜି ଜାଗାରେ ତୁମେ ଖାଲି ଲୁଣ ପକେଇଦିବ। ଏଇନା କିଛି ସବଜି ପଡ଼ିଛି ମା? ସେ କହିଲେ ଯେ ତୁମେ ଖାଲି ନୁଣିଆ ବନାଅ। ମା, ଆଉ ଥରେ ପଚାର, ତୁମ ମୁହଁରୁ ପଚାର, ମୁଁ ଟିକେ ଶୁଣୁଛି।
ଏଇ।
ଟିକେ ଟିକେ।
ମୁଁ କିସ କହିଛୁ? ଆଉ କେବେ କରିକି ଦେବିନି, ବାସ୍। ଆଉ ଯେତିକି ଅଛି ତ ମାଇକି ଦିନ କରିକି ମାଇକି।
ଏ ମତେ ଟିକେ ଟେଷ୍ଟ କରେଇ ଦିଅ, ମତେ ଟିକେ। ଓ ଓ, ଆହା, ମାନେ ଗୋଟେ ବୁନ୍ଦା ବି ଦବା ପାଇଁ ଚାହୁଁନାହାନ୍ତି, ସବୁ ସେ ନିଜେ ଖାଇବା ପାଇଁ ଚାହୁଁଛନ୍ତି। ଟିକେ ଭିଡ଼ିଓ ନିଅ ଆମର। ପ୍ରିୟା ଏକା ରାନ୍ଧୁନାହାନ୍ତି, ତାଙ୍କ ସହିତ ତାଙ୍କ ଟାକଲା ବି ରାନ୍ଧୁଛି।
भाई, रुको, उनको भूख लगा।
ବର୍ତ୍ତମାନ ପ୍ରିୟା ମୋ ଉପରେ ବହୁତ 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 ଏଙ୍ଗ୍ରି, କ'ଣ ପାଇଁ ମୁଁ ଜାଣିନାହିଁ।
ଲୁଗା ତାକୁ ସାଇଜ କରିକି ରଖା ହୁଏ, ସେ ବୋଉ ଗୋଟେ ପାରିବନି ନା? ଏତିକ ଶିଖିକି ଆସିନି, ଦିଲ୍ଲୀରୁ ତ ଅଛି, ତା ମା ତ ଶିଖେଇ ଦେଇଥିବ।
ମା ଦେଖ, ତୁମେ ଯଦି କରିବ ତ କର, ନହେଲେ ଏରକମ କଥା ମୋ ସ୍ତ୍ରୀ ନାଁରେ କହିବନି।
ନା।
ନା, ମୁଁ ତମକୁ ସାଫା କଥା କହିବି।
ଆଣିଛୁ ସେରକମ ସ୍ତ୍ରୀ?
ମୁଁ ତମକୁ ସାଫା କାକା, ମୁଁ କିସ କହୁଛି, ତୁମେ ପ୍ରିୟାକୁ କହିପାରିଥାନ୍ତ, ନିଜେ ଆସି କାମ କରିକି ତାକୁ ବକିଆ ମାନେ କିସ?
ଆରେ ଇଏ ତୁ ଚିହ୍ନୁନି ଆଜି। ସିଏ ତ କହିବ ତୁମେ ମାନେ କିଛି ଫ୍ରି ବେଶୀ ଫ୍ରି ହେଇଛନି।
ହଁ, ମୋର କାମ ନାହିଁ, ସେଥିରୁ ଗୋଟେ ଯେ ଗୁହାଳ ଘର ନେଇକି ପଡିଛି, ସେଥିରୁ ମୁଁ କନି।
ନା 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 ନା, କଣ ପାଇଁ କଲ ତମେ? ତମେ କଣ ପାଇଁ କଲ ମତେ କହିବ ତ ତମେ? ଏଠି ତୁମେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଝଗଡ଼ା ସୃଷ୍ଟି କରିବାକୁ ଚେଷ୍ଟା କରୁଛ। ସେମାନେ ତ ସେମାନଙ୍କ କାମ କରୁଥିଲେ, ତମେ କଣ ପାଇଁ ଏମିତି କଲ?
ହଁ। କରିଦଉଛନ୍ତି, ଢେର କରିଦଉଛନ୍ତି, ଢେର।
ଆରେ ବୋଲେ ଢପ।
ନା, ସିରିୟସ୍ ସିରିୟସ୍।
କଣ ପାଇଁ ତମେ ଏସବୁ କରିବା କରିନ ପ୍ରିୟା?
କଣ ହବା?
ତମେ କଣ ଡିଷ୍ଟର୍ବ ଥିଲ ମତେ କହୁନ।
ସେଇଟା କରିବି କେତେ ପଚାରୁଛନ୍ତି?
କେତେ ଦିନ ନା, ଏଟା ବି ସତ କଥା ଯେ ତୁମେ ଆଇଲନି କେତେ ଦିନ କୁହ? ଆଁ, ତୁମେ ଆଇଲନି କେତେ ଦିନ?
ସିଏ କାଲି ଆସିଲା ଯେ କାଲି ଆସି ମାନେ ସେ କପଡ଼ାଟା ବସେଇ ଦବନି। ଏଇଟା ଯେ ତମ ମା କରୁଛି, ଏଇଟା ଠିକ କରୁଛି ନି?
ଯଦି କାଲି ଆଇଲା ତ।
ଏଇରକମ ତ ଦେଖୁନି ମାଇଆ ବେ କାମ।
ଆରେ କଣ ବା?
ओ चाचू, चाचू, और एक वंस मोर।
ଏ ଲଉଟିଆ ଶାଗ ଥୁକୁଲୁ ଥାକୁଲୁ ମନକୁ ଲାଗୁଛି ଭଜା, ଆମ ଭାଉଜର କଲା କଲା କାଲି ସରିଜି ଦଉଛି ବୋଉକୁ ସଜା। ମଲି ଢପ।
ओ भगवान!
କଣ ବା ଉଛନ ହଉଛୁ କାହିଁକି ବା?
ସବୁ ଖାଇବା ପାଇଁ ବାହାରିଲୁ। ଗୁଡୁ ତ ଖାଇବେନି, ଗୁଡୁଙ୍କ ପାଇଁ ହେଲା ତିଆରି କରିଦେଇଥିଲି। ସେ ଉପରେ ମାଙ୍କ ଚାଦର ମିଳିବେ। ଓ ମା, ଚାଦର କେଇଠି? ଚାଦର ମାଙ୍କର ଏଠି ପଡ଼ିଛି। ତୁ ଚାଲି ଆସ। ହଁ, ଚାଲ ଯିବା ଭାତ ଖାଇବା ପାଇଁ। କ'ଣ କ'ଣ ତରକାରୀ ହେଇଛି ସେଟା ଦେଖିବା, କାରଣ ନିରାମ ଭାତ ଖାଇ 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 ମୁହଁ ଖରାପ ହେଇଗଲାଣି। ଛୁଆକୁ ନେଇକି ଚାଲି ହେଲେନି ନା ଆସ ଆସ। ଘର ଦେଖିପାରୁଥିବେ, ପ୍ୟାଣ୍ଡେଲ ବଗେରା, ପ୍ୟାଣ୍ଡେଲ ମତେ ଖାଞ୍ଚା ହେଇଛି ଏସବୁ ଜିନିଷ।
ଯିଏ ଦୌଡ଼ କଲ କରି ଚାଲିଛି ତାକୁ ମୁଁ ଆସିଥିବ।
ଦୌଡ଼।